ତମେ କୁଆଡ଼େ?
What this behavior?
କ'ଣ ଅଣା ହେଇଛି ଦେଖେ ମୁଁ ଟିକେ ତାର।
ଆଉ କଣ ସେ ମୂର୍ଖ ଚୋଦା ଗୁରା, ସେମାନଙ୍କୁ କ'ଣ ପାଠ ପଢ଼ଉଛୁ?
ଠିକ।
ସକାଳଟାରୁ କୃଷ୍ଣ ମୋର ଝଗଡ଼ା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ରାଇସିନା ଓଡ଼ିଆ ବ୍ଲଗ। ତ ଏବେ ଟାଇମ୍ ହେଲାଣି ଦିନ 9ଟାରେ। ଏତେ ସଜବାଜ କୁଆଡ଼େ ଚାଲିଲି? କୁଆଡ଼େ ଚାଲିଲି ମାନେ ଏବେ ଯାଉଛି ଟିକେ ଦୋକାନ, ମାନେ ଅଫିସରେ ଟିକେ କାମ ଫାମ ଅଛି କ'ଣ ଟିକେ ଶୁକୁଟାକୁ କାମ ଟିକେ ସାରିଦେଇକି ମୁଁ ବାହାରି ଯିବି ଜଗତସିଂହପୁର। କୃଷ୍ଣ ତ ଯାଇଛି ଆଉ ସେ ଫୋନ୍ ଫୋନ୍ ଉଠାଉନଥିଲା। ଯିବା ଆଜି ସେମିତିରେ ବି ମୁଁ ଯାଇଥାନ୍ତି। ଆଜି ତାରିଣୀଙ୍କର ପ୍ରତିଷ୍ଠା ଆଜି, ତାରିଣୀ ମାଙ୍କର, ତ ସେଥିପାଇଁ ମୁଁ ଏବେ ଯାଉଛି। ଆମେ ପୁଣି ଯିବୁ କିଏ କିଏ? ପଣ୍ଡା, ମୁଁ, ପୁନିଆ, ବିକି, କୁକି, ଆମେ ଏଇ ପାଞ୍ଚ ଜଣ ଯିବୁ। ତାପରେ ଦେଖା କରିବା, ମନ୍ଦିର ଟିକେ ଦର୍ଶନ କରିବା। ତାପରେ ଏବେ ଯିବି, ବୋଉ ପଠେଇଛି କ'ଣ ଯେଉଁ ମାଆଙ୍କ ମନ୍ଦିର ପାଇଁ ପିତ୍ତଳ ଜିନିଷ କିଛି କିଣିବା ପାଇଁ, ଯେଉଁ ଦୀପ ହଉ କି କ'ଣ କୁଆଡ଼େ ଦେଖିକି ଗୋଟେ କ'ଣ। ଏବେ ଯିବି ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂରୁ ସେଇଟା କିଣାକିଣି କରିକି ଧରିକି ଆସିଲେ ଆମେ ଯିବୁ। ଆଉ ତ ଚାଲନ୍ତୁ ଯିବା, ଯାହା ଯାଉଛି ଆପଣଙ୍କ ସହିତ ନିଶ୍ଚୟ ସେୟାର ହେବ। ରହିଲି, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ରଘୁନାଥପୁର ପାଖାପାଖି ହେଇଗଲୁ, ମାନେ ଆଉ ଅଳ୍ପ ବାଟ ଏଇଠୁ। ତ ଏବେ ପଣ୍ଡା, ମୁଁ, ପିକି ଆଉ କୁନିଆ ଆଉ କୁକି ତ ଏବେ ଯାଉଛୁ, ଦେଖିବା ସେ କ'ଣ ରିଆକ୍ସନ୍ ତାର ରହୁଛି। ସେ ଟିକେ ଯାଇଥିଲି ଏଠିକି, ଯେଉଁ ଆମର କ'ଣ ଯେଉଁ ସେଠିକି ଯାଇଥିଲି, ଏଇଟା ଆଣିଲି ଦୀପ, ଷ୍ଟାଣ୍ଡିଂ ଦୀପଟା ଗୋଟେ ସେ ବୋଉ ପଠେଇଥିଲା ଏଇଟା ଗୋଟେ। ଆଉ ସେ ଛୋଟ ଛୁଆଙ୍କ ପାଇଁ ଖେଳନା ଟିକେ ଧରିକି ପଳେଇ ଆଇଛି। ଏଇଠି ଅଛି କ'ଣ ମନ୍ଦିରର ସେ କହିଥିଲା କ'ଣ ସ୍କ୍ରିନ୍ ନେବା, ସେ ସ୍କ୍ରିନ୍ଟା ବି ଅଛି। ଷ୍ଟାର୍ଟ କରିଦେବି ଗାଡ଼ି? କରିଦେ। ତ ଏବେ ଦହିବରା ଟିକେ ଖାଇଦେଲୁ, ସକାଳୁ କିଛି ଖାଇନୁ ତ ପୁରା ଟେନସନ୍, ମାନେ ପୁରା ଅବାଗିଆ ବେଳ ହେଉଥିଲା, ଗ୍ୟାସ୍ ଫ୍ୟାସ୍ ହେଇକି ସମସ୍ତଙ୍କ ଛାଟି ପିଟି ଦହିବରା ଟିକେ ବାଡ଼େଇ ଦେଲୁ। ଏବେ ଚାଲିଲୁ ଡାଇରେକ୍ଟ ତାଙ୍କ ଘରଟି। ବାଟରେ ମିଠା ଟିକେ ନେବା, ମିଠା ଟିକେ ଚାଲିବ ଆଉ ଚାଲ।
ଶଳା କଳା କାଠ ପଡ଼ିଗଲାଣି। କେମିତି ଲାଗୁଛି ଚୁଲିରେ ରୋଷେଇ କଲା ଆଉ?
ଭଲ, ସାଙ୍ଗେ ସାଙ୍ଗେ ହେଇଯାଉଛି, ମସଲା କଷି ଯାଉଛି ସାଙ୍ଗେ ସାଙ୍ଗେ।
ଆଉ ସେ ଜୋର ଜଳିବ, ଜଳୁଛି ଆଉ ହବନି। ଏ ତୁ କାହିଁ ଏମିତି ଖଲ ଖଲ ହଉଛୁ? ଠିକ ବସୁନି ସେ ଚୁପକିନା।
କଣ ଦେବି?
ତୁ ଗୋଟେ ଇପି ଖାଇବୁ।
ଶୁଙ୍ଗୁଛୁ କଣ ଏବେ?
ମସଲାଟା।
ମୋ ଇପିଟା କର ଜଲ୍ଦି, ମତେ ଭୋକ ଗଲାଣି।
ଗୋଟେ ଇପି ଖାଇବ ସିଏ, ସେପଟେ ପନିର କରୁଛି, ମୁଁ ଏପଟେ ଇପି କରୁଛି।
ତୁ ଇଏ କରବା, ସେଇଠି ଚୁଲିରେ ଲଗେଇ ଦଉନୁ।
କଣ କହିବାକୁ ଚାହୁଁଛନ୍ତି ଆପଣ, ଯୋଉ ଏଇ ଚୁଲିରେ ବସି ରୋଷେଇ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ସେ ତ ଅଲରେଡି ଥରେ ଚୁଲି ରୋଷେଇ କରିଥିଲା।
ଏବେ ଚୁଲିଟା ଭଲ, ମୋ ଆର ପଟେ ଗୋଟେ ଚୁଲି ଗୋଟେ କରିଦେବି।
ହୁଁ, ତାପରେ?
ଭଲ ବାସନାଟା ଆସୁନି।
ନାକରେ କେମିତି ଏଇଟା?
ରୋଶନ କେମିତି ହେଇଥିଲା?
ବଢିଆ ଲାଗୁଥିଲା। ରହ, ମତେ ଗରମରେ ଏଇଟା ଛିଲି।
ମରି ଯା ତୁ।
ଗଲା କାଲି, ଆଜି ଗୋଟେ।
କାଲିଠୁ ଗାଧେଇ।
ହଁ, କଣଟା କହିଲୁ?
ଆଜି ଗୋଟେ ଦିନ ଆଡଜଷ୍ଟ।
କଣଟା ଗୋଟେ କହିଲୁ?
କିଛି କହିନି ତ।
କଣ କାଲିଠୁ?
ଯୋଉ ତୁ ଶୁଣିଲୁ ମୁଁ କଣ କହିଲି?
ଚାପୁଡ଼ା ମାରି ସକାଳେ ଯାଇ ଭିଡିଓ ତୋର କିଏ କରୁଥିଲା ବେ?
ଗାଧେଇଛୁ?
ଆବେ ଆଜି ସକାଳେ ସିନା ଗାଧେଇନି।
ହଁ।
ମାନେ ଗାଧେଇନୁ, ଏଇନା ଗାଧେଇବି।
ଏଇ ମିଠା କେତେ ଟଙ୍କା ଏଇଟା? କେତେ କେତେ ଏଇଟା? ଏଇଟା କେତେ ଏଇଟା? 100 ଟଙ୍କା। 100 ଟଙ୍କା ଗୋଟାଏ ଖାଇଦେ, ରେଡ଼ି ହେଇଯିବ। ହଁ, ମିଶେଇକି ଦବ। ଏଠି ଆସିକି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଏପର୍ଯ୍ୟନ୍ତ କୃଷ୍ଣା ଜାଣିନି ଆମେ ଆଇଛୁ ବୋଲି। ସେ ଅଛି ଘରଟି, ଯିବା ଦେଖିବା ତା ରିଆକ୍ସନ୍ କ'ଣ ଥିବ। ଆଉ ପ୍ରାଙ୍କ କରୁ କରୁ ଏମିତିଆ ନାମ ନେଇଛି। ଆଉ ଚାଲ। ତ ଏବେ ସ୍କିମ୍ କରିକି ଡକା ହେଇଥିଲା କୃଷ୍ଣକୁ, ହେଲା ରୋଶନ ହାତରେ। ତ ସିଏ ଏବେ ସେ ମନ୍ଦିର ପାଖରେ ପହଞ୍ଚି, ମୁଁ ଜଷ୍ଟ ଏଇ ପଛପଟେ ଅଛି। ଏବେ ଯାଉଛି ତାରି ପାଖକୁ। ଆଉ ଚାଲନ୍ତୁ ଚାଲନ୍ତୁ, ଦେଖାଉଛି ରିଆକ୍ସନ୍ କ'ଣ ରହିବ। ବଇଛି ଗାଡ଼ିରେ।
ତମେ କୁଆଡ଼େ?
What this behavior? କୁଆଡ଼େ ଆଜି ଆସିବାର ଥିଲା ମୋର, ଭୁଲି ଯାଇଛି ବୋଧେ।
ସକାଳେ ତ ଆସିନଥିଲ।
ହଁ, ମୁଁ ଆସିଲିଣି କେତେବେଳୁ। Roll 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 roll.
ତ ବାବୁ ତାଙ୍କର ସଡନଲି ପଳେଇ ଆସିଛନ୍ତି ପ୍ଲାନିଂ। ରୋଶନ, ତୁ ଜାଣିଥିଲୁ? ଇଏ ସାଢ଼େ ଶୈତାନିଆ ହେଉଛି, ସବୁ ଜାଣିବ, କିଛି ଜଣେଇବନି। ତ ଏବେ ଆସି ତ ସାରିଛନ୍ତି, ଆଉ ଏବେ ତାଙ୍କୁ ମାମୁଁ ଘରକୁ ନେବା। ତାପରେ ନାଇଁ, ଫାଷ୍ଟ ଆମେ ତାଙ୍କୁ ଆମ ଘରକୁ ନେବା। ସେଠି କିଛି ସମୟ ବସିଲେ, କାହିଁକିନା ବଡ଼ ବାପା କହିଲେ ତାଙ୍କ ଘରକୁ ନେଇନା ଚାଲ ବୋଲି। ସେଠୁ ନେଇକିନା ତାପରେ ଯିବା ମାମୁଁ ଘରକୁ। ମୋର ଦୁଇଟା ଘର ଚାଲ, ମାମୁଁ ଘର ସେଠିକି ଯିବା। ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ।
ତ ଆମର ଏବେ ଡାଲମା, ଭାତ, ପାମ୍ପଡ଼, ପନିର, ଓଉ ରାଇତା, ଏଠି ସବୁ ବସିବୁ ଆଉ।
ତ ଇଏ ହେଉଛି ମୋ ମାମୁଁ ଘର। ନେକ୍ସଟ ଆମେ ଯୋଉଠିକି ଯିବୁ ସିଏ ହେଉଛି ମୋ ଘର।
ଓଉ ରାଇତା ନା ଆମ୍ବୁଲ ରାଇତା? ସରି, ଏକା କଥା।
ଯାହା ବି ହଉ ଖାଇଦେବା, ଭୋକ ହେଲାଣି ଜୋରେ। ମୁଁ ଆଉ କିଛି କହିପାରୁନି, ଖାଇସାରିକି।
ପଡ଼ା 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 ପଡ଼ା। କ'ଣ ଅଣା ହେଇଛି ଦେଖେ ମୁଁ ଟିକେ ତାର।
ଆଉ କ'ଣ ଅଛି ତା ଭିତରେ?
ବ୍ୟାଟେରୀ। ତାକୁ ଏ ଖେଳନା ଫେଳନା ତା ପସନ୍ଦ ନୁହେଁ।
ତା ପସନ୍ଦ।
ପସନ୍ଦ।
ତଳେ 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 ରଖୁନୁ ତ, ବୁଲିବ ସେ ତଳେ। ସେ ପୁଣି ବୁଲିବ, ସେ ବୁଲିଯିବ। ଛାଡ଼ିବୁ ତଳେ।
କିଏ ବେ? ରାହୁଲ ବୁଲିଗଲେ। କୁଆଡ଼େ କୁଆଡ଼େ ସାଡ଼େ କୁଆଡ଼େ? ଏ ଟୁକୁଲୁ କୁଆଡ଼େ ଗଲା ଗଲା? ମୁଁ ଘରକୁ ଆସିବା ଦିନଠୁ ଚା ପିଇନଥିଲି, ଫାର୍ଷ୍ଟ ଟାଇମ୍ ଏବେ ଚା ପିଇଲି। ସେପଟେ ରାହୁଲ ଝିଅକୁ ଧରିକିନା ତାର ଖେଳୁଛି ନା, କବାଟଟା ଯେତେ ବନ୍ଦ କଲେ ସେତେ ପିଟୁଛି। ତ ଆମମାନେ ଏବେ ଆସିଥିଲୁ ରାହୁଲକୁ ଛାଡ଼ିବା ପାଇଁକି। ରାହୁଲ, କେମିତି ଲାଗୁଛି ଆମ ଗାଁ ରାସ୍ତା?
କଣ ମାରି ଫୋପାଡ଼ି ଦେଲେ ବି କେହି କିଛି ଜଣା ପଡ଼ିବନି ସାର୍।
ଏଇଟା ହେଉଛି ଆମ ଗାଁ ରାସ୍ତାରେ, ଆମ ଗାଁରୁ 8 କିଲୋମିଟର। ସିଏ ମାନେ ପଣ୍ଡାଇ ଫଣ୍ଡାଇ ସବୁ ମିଶିକିନା ଆସିଥିଲେ। ତ ଏଇଠି ହେଉଛି ପୁନିଆ ଭାଇଙ୍କ ଘର। ତ ସେମାନେ ସବୁ ଆଜି ସେଇଠି ହିଁ ରହିବେ। ସେଠି ଜଣଙ୍କର ଭୋଜି ଫୋଜି ପୁରା କରୁଛନ୍ତି ସେମାନେ ସେଠି। ତ ସେମାନେ ସେଠି ରହିବେ, ଫିର୍ ସେ କାଲି ସକାଳକୁ ଆସିବେ। ତ ଆମେ ଆସିଥିଲୁ ଛାଡ଼ିବା ପାଇଁ। ମୁଁ ଏ ରାସ୍ତା ବି ଦେଖିନି, ଭୂତ ବଙ୍ଗଳାକୁ ଯାଇନି, ରାସ୍ତା ପୁରା ସେଇଭଳିଆ, ପୁରା ନିଛାଟିଆ ରୋଡ଼, ଗୋଟାଏ ବି ମଣିଷ ନାହିଁ।
ଲାଗୁଛି ଗୋଟେ କିଳା ଯାଉଛି ବାଟରେ, ମୁଁ ଯାଉଛି ତାକୁ ଆଣିକି ପୁରେଇବି।
କୁକୁର କୁକୁର। ଏଇ ଗୋଟେ ସିଙ୍ଗଲ ବି ଗୋଟେ ଘର ନାହିଁ, ସିଙ୍ଗଲ ଗୋଟେ ଘର ନାହିଁ। ମାନେ ଆମେ 3-4 କିଲୋମିଟର ଆସିଲୁ, ଗୋଟେ ବି ମାତ୍ର ଘର ନାହିଁ। ପୁରା ଜଙ୍ଗଲ, ଘନ ଜଙ୍ଗଲକୁ ଦି ସାଇଡ଼ରେ ନଈ। ତାପରେ ତାଙ୍କୁ ଛାଡ଼ିକିନା ମୋତେ ଫିର୍ ସେ ପୁଣି ଏଇ ରାସ୍ତାରେ ମୁଁ ରିଟର୍ନ ବି କରିବାର ଅଛି। ତ ଚାଲନ୍ତୁ ଯିବା। ଆଉ ରାହୁଲ, ଆଉ ପ୍ରାଙ୍କ କରିବେ ଏମିତିଆ ପ୍ରାଙ୍କ? ଏମିତିଆ ପ୍ରାଙ୍କ ଆଉ
ଆହୁରି ତଗଡ଼ା ପ୍ରାଙ୍କ ଗୋଟେ ଆଉଛି, ବ୍ୟସ୍ତ ହବନି। ଆହୁରି ତଗଡ଼ା ପ୍ରାଙ୍କ।
ସେ ଏମିତି ପ୍ରାଙ୍କ କରେ, ଏମିତି ଝଗଡ଼ା ଚାଲିବ 7-8 ଦିନ ଖଣ୍ଡେ, ତାପରେ ପୁଣି ଥରେ ଆସିକି ଇଏ କରିବେ।
ତମମାନେ ଏନ୍ଜୟ କରୁଛ ତ କିଛି ଟେନସନ୍ ନାହିଁ। ଗୋଟେ ତଗଡ଼ା ମାନେ ପୁରା ଗୋଟେ ନୁଘା ଗୋଟେ ଜିନିଷ ଭାବିକି, ଆଉ ଯୋଉଟା କି ସେଟା ମୁଁ ହିଁ ଖାଲି ଜାଣିବି, ଆଉ କେହି ବି ଜାଣିପାରିବେନି। ବାସ୍, ସେଇଟା ଦେଖ। ଆଉ ସେଟା ବୋଧେ ମୁଁ ମାନେ କିଛିଟା ଲୋକ ମାନେ ମୁଁ କିଛି କହିବିନି, କହିଲେ ହିଣ୍ଟ ହେଇଯିବ। ତ ଏନ୍ଜୟ କର ଆଉ ଚାଲ।
ଏଇ ପ୍ରାଙ୍କରୁ ବହୁତ ସାରା ଲୋକ ଜଜ୍ କରୁଛନ୍ତି କି ଏ ଝିଅ କ୍ୟାରିୟର ପାଇଁ କି ତା ସ୍ୱାମୀକି ଛାଡ଼ିଦବ, ଇଏ ସିଏ। ଆରେ ଭାଇ, କ୍ୟାରିୟରଟାକୁ ମୁଁ ଦେଖିବିନି ଆଉ କି କଥା?
ତମ ଘର ଗେଟ୍ ଖୋଲ, ଯିବ ଏଇଠି ବସିବ, ଖାଇବା ପିଇବା।
ହଁ, ଖାଇବା ପିଇବା ଦବ, ଇଏ ସିଏ। ଖୋଲ ଗେଟ୍ ଫେଟ୍ ସବୁ ଖୋଲ, ଆଉ ମୁଁ ଯିବି ଖାଇବା ପିଇବା ଦେବି। ଭାଇ, ଇଣ୍ଡିପେଣ୍ଡେଣ୍ଟ ହେବା ବି ଗୋଟେ ଦରକାର ଲାଇଫରେ। ସେଇଟା ଯଦି କି ଯିଏ ଯୋଉ ଭଦ୍ର ମହିଳା, ଘର ଭାଙ୍ଗି ମହିଳାମାନେ ନ ଜାଣିଛ, ତମଠୁ ଝାଟିଆ ଆଉ ବେଲଜ୍ଜା ସ୍ତ୍ରୀ ଲୋକମାନେ କେହି ନାହାନ୍ତି। ହେଲା, ତମମାନଙ୍କର ଆଦତ ହେଉଛି ଶାଶୁ ଶ୍ୱଶୁର ପଇସା, ନହେଲେ ବାପା ମାଆଙ୍କ ପଇସା, ନହେଲେ ସ୍ୱାମୀ ପଇସାରେ ଚଳିବାର। ଭାଇ, ମୋର ଭାଇ ସେ ଆଦତ ନାହିଁ। ଗୋଟାଏ ବେଲେ ଲାଇଫ୍ ମୋତେ ଭାଇ ଏନ୍ଜୟ ଭାଇ କରିବାର ଅଛି, ଯେତିକି ଦ୍ୱାରା ମୁଁ ପାରିବି ସେତିକି। ଯଦି ଭାଇ ତମମାନେ ନ ବୁଝିପାରିବ, ଭାଇ ତମଠୁ ଘଟିଆ ଔରତ ଭାଇ କେହି ନାହାନ୍ତି। ତମମାନେ ସେ ଘଟିଆ ଚିନ୍ତାଧାରା ଭାଇ ରୁହ, ମୋତେ ଭାଇ ରହିବାର ନାହିଁ କି ତମମାନଙ୍କ ଭଳି ଥାର୍ଡ଼ କ୍ଲାସ୍ ସ୍ତ୍ରୀ ଲୋକ ମୋତେ ହେବାର ନାହିଁ। କିଛିଟା ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ସବୁ କମେଣ୍ଟ ଦେଇଥିଲ, ସ୍ପେଶାଲି ମୋର କିଛିଟା ପର୍ସନାଲ୍ ଇସ୍ୟୁକୁ ବି ନେଇକିନା କମେଣ୍ଟ ଦେଇଥିଲ, ତମକୁ ଏଇ ରିଜନ୍ ପାଇଁ କେହି XYZ ପସନ୍ଦ କରୁନାହାନ୍ତି। ମୋତେ କାହାର ଭାଇ ପସନ୍ଦ ପାଇଁ ଦରକାର ନାହିଁ। ଯେତେବେଳେ ଗୋଟେ ସ୍ୱାମୀର ସାଥ ଥାଏ ଆଉ ଗୋଟେ ସ୍ତ୍ରୀର ଯେତେବେଳେ ସାଥ ଥାଏ ତା ସ୍ୱାମୀ ପାଇଁକି, ସେତିକି ହିଁ କାଫି ଥାଏ। କାରଣ ଆଉ ସମସ୍ତେ ଟେମ୍ପୋରାରୀ ଥାଆନ୍ତି। ନିଜ ଜୀବନଟା ବିତେଇବା ପାଇଁକି ସ୍ୱାମୀର ସାଥ ଆଉ ଗୋଟେ ସ୍ତ୍ରୀର ସାଥ ହିଁ ଥାଏ। ତାପରେ ଫ୍ୟୁଚରକୁ ତ ପ୍ୟାରେଣ୍ଟସ୍ ମାନଙ୍କର ଅବଭିୟସଲି ଡେଥ୍ ହବ।
କାହିଁ ଏତେ ପ୍ରବଚନ ଦଉଛୁ? ସେ ମୂର୍ଖ ଚୋଦା ଗୁରା, ସେମାନଙ୍କୁ କଣ ପାଠ ପଢଉଛୁ?
ଠିକ। ତାପରେ ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିବା, ଆସିବା।
ମୁଁ ଏମିତି
The next day.
Hello, high, ନମସ୍କାର, welcome back to our YouTube channel. ମୋ ତଣ୍ଟିର ଟିକେ ଅବସ୍ଥା ଚଳନୀୟ ଅଛି। ତ ଆଜି ଆକ୍ଚୁଆଲି ରାହୁଲ, କାଲି ତ ଦେଖିଥିବେ କି ରାହୁଲ ଅଲରେଡ଼ି ଥିଲେ। ତ ଏବେ ଆମେମାନେ ପ୍ଲାନିଂ କରିଛୁ ସିଏ ଏବେ ଆସିବେ ଘରକୁ, ଲଞ୍ଚ କରିବେ ଘରେ, ଆମ ଘରେ। କାରଣ ବଡ଼ ବାପା ପୁରା ଭେରାଇଟି ଭେରାଇଟି ଖାଇବା ପାଇଁ ରେଡ଼ି କରିଛନ୍ତି, ମଟନ୍, ତାପରେ ଭେଜ୍ରେ ପନିର ବଗେରା ସେସବୁ ରେଡ଼ି ଫେଡ଼ି କରି ରଖିଛନ୍ତି। ଲଞ୍ଚ କରିକି ତାପରେ ଆମେମାନେ ବାହାରି ଯିବୁ ଭୁବନେଶ୍ୱର, ଆଜି ରିଟର୍ନ କରିବୁ। ତ ଏବେ ଟିକେ ମନ୍ଦିର ଟିକେ ମୁଁ ଆସିଛି, କାରଣ ଟେଣ୍ଟ ଫେଣ୍ଟ ସବୁ ଖୋଲା ଖୋଲି ହେଉଛି, ସମସ୍ତଙ୍କ ପେମେଣ୍ଟ ହେବ ଏପଟେ। ସେସବୁ କାମ ସବୁ ସାରିକି ତାପରେ ଆମେ ଯିବୁ ଘରକୁ, ଲଞ୍ଚ କରିବୁ। ଲଞ୍ଚ କରି ସାରିକି ନା କିଛିଟା ମଜାମସ୍ତି କରିକି ଫିର୍ ସେ ଭୁବନେଶ୍ୱର ବାହାରିବୁ। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର ହେବ। ତ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଗୋଟେ କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ ହେବ ଆପଣଙ୍କ ସହିତ ଡିଟେଲ୍ସ ସହିତ ସେୟାର ହେବ। ଚାଲ।
ଟାଇମ୍ ଆସିକି ହେଲାଣି କେତେ? 10ଟା।
ରାତିରେ ଟିକେ ଉତ୍ପାତ ଅଧିକା ହେଇଯାଇଥିଲୁ ତ, ସେଇ ଯୋଗୁଁ ଏବେ ଯାଉଛୁ ଟିକେ ନଦୀରେ ଗାଧୁଆ ପାଧୁଆ ଟିକେ କରିକି ପୁରା ଇଂଲିଶ ଟିକେ କରିବା। ତାପରେ ଯାହା ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଦେଖିପାରୁଥିବେ, ଆରି ଭିତରେ ଥିଲୁ, ଏଇ ଘର ଭିତରେ। ତ ଏବେ ଏଇଟା ହେଉଛି ନଦୀଟା, ପୁରା ଘର ପାଖରେ। ଏଇଠି ଯିବା, ଟିକେ ଗାଧୁଆ ପାଧୁଆ କରିବା। ମୋ ଷଣ୍ଢଟା ଏଇଠି ଠିଆ ହେଇଛି। ଏଠି ପୁନି ଆସିକି ପହଞ୍ଚିଗଲା। ତମର ଏଇଟା ବାଟ କ'ଣ କରିଦେଉନ ଏବେ? ଏବେ ବର୍ଷା ହେଲେ ଏଇଟା କାଦୁଅ ହେଇଯାଉଥିବ ନା, ଚଢ଼ି ହେଉନଥିବ। ହଁ, ଯିବା ଟିକେ ଗାଧୁଆ ନଦୀ, ଗାଁର ଫିଲ୍ଡଟା ନେବା ନା। ସବୁ ବାଥରୁମ୍ ତ ଆମେ ସବୁବେଳେ ଘରେ ଗାଧଉ। ସେ କୁକି ସେଟା ବୁଝେଇଲା, ସେ ବୁଝିବନି। ବାଥରୁମ୍ ସବୁବେଳେ ଘରେ ଗାଧଉଛୁ, ଏବେ ଟିକେ ଗାଁର ଫିଲ୍ଡଟା ନେବା। ଆଉ ଆମ ଗାଁରେ ତ ନଦୀ ନାହିଁ। ଆମର କ'ଣ କହିଲ, ଇଂଲିଶ ମାନେ ଏଇ କ'ଣ କୁହନ୍ତି ସେଟା, ପୋଖରୀ। ସେ ଯୋଉ ଟିକେ ଯୋଉଠି ନଦୀ ପାଏ ମୁଁ ଟିକେ ଡେଇଁ ପଡ଼େ। ଆଉ ଚାଲନ୍ତୁ ଯିବା। ଆମେ ଟିକେ ଚାଲିଲୁ ଏବେ କ'ଣ ଜଳଖିଆ ଟିକେ ଆଣିବୁ, ଖାଇଦେବୁ। ସକାଳଟାରୁ ତୃଷ୍ଣା ମୋର ଝଗଡ଼ା, କ'ଣ କହିବି। ଚାଲ ଯିବା ଆଉ, ଯାହା ଯାହା ହେଉଛି ସବୁ ସେୟାର ହେବ। ଆଉ କ'ଣ ଟିକେ ଖାଇଦେବା, ଖାଇଦେଇକି ଏବେ ତ ହେଲାଣି 10ଟା, 10:30 ଖଣ୍ଡେ ହେଇଗଲାଣି। କେତେଟା ହେଲାଣି? ଘଣ୍ଟାଟା, 1.5 ଘଣ୍ଟା, 11:30, 11:30 ହେଇଗଲାଣି। ଜଳଖିଆ କ'ଣ ମିଳୁଛି କ'ଣ ଟିକେ ଖାଇଦେଇକି ତାପରେ ଯିବା। ଆଉ ତ ଏବେ ନର୍ମାଲି ଜଳଖିଆ ଫଳଖିଆ ଟିକେ ମିଳିଗଲା। ଏବେ ଜଷ୍ଟ ଏବେ ଯାଉଛୁ ରୁମ୍କୁ। ସେମାନେ ଖାଇନାହାନ୍ତି ପିଇନାହାନ୍ତି, ବସୁଛନ୍ତି। ଖିଆ ପିଆ ଟିକେ କରେଇ ଦେଇକି ତାପରେ ଡାଇରେକ୍ଟ ଯିବା ତୃଷ୍ଣା ଘରକୁ। ସେଠି ମଟନ୍ ଟିକେ ବାଡ଼େଇକି ଡାଇରେକ୍ଟ ଭୁବନେଶ୍ୱର। ଆଜି ସାଙ୍ଗଟା ବାହାଘର, କିନ୍ତୁ ଆମେ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ କି ଠିକ୍ ଠାକ୍ ନାହିଁ। ଦେଖାଯାଉ କ'ଣ ହେଉଛି। ଯଦି ବି ପହଞ୍ଚିଲୁ ଯିବୁ, ଯଦି ଲେଟ୍ ହେଲା ଆଉ ତ ଯାଇପାରିବୁନି। ଆଉ ତ ସେଇ ଯୋଗୁଁ ଦେଖିବା କ'ଣ ହେଉଛି। ଆଉ ଯାହା ତ ହେବ ଆପଣମାନେ ଦେଖିବେ। ରହିଲୁ।
ରିକ୍ତ ହଉନି। ସେ କହୁଛି ମୁଁ ରହିବିନି, ପଳାଅ।
କହୁଛି ବୁଝିଯା, ଦେଖିଲି ଦେଖାଯିବ।
ଗାଁ ମାଂସ କେମିତି ହେଲା? ଗାଁ ମାଂସ
ରେଡି, ପୁରା ଗୁଆ ଘିଅ।
ଭଲ ହେଲା?
ଗୁଆ ଘିଅ।
ତମ ଭୁବନେଶ୍ୱରରେ ଏମିତିଆ ମାଂସ ଥିଲା?
ପାପଡ଼ଟା ଟିକେ ଲେଟ୍ ରହିଲା। ମୁଁ ସେତେବେଳେ ପାମ୍ପଡ଼ ମୁଁ ଖୋଜୁଥିଲି।
କହୁଛି ପାମ୍ପଡ଼ଟା ଟିକେ ଲେଟ୍ ହେଲା। ପାମ୍ପଡ଼ ଓକେ, କେମିତି ଲାଗିଲା ଗାଁ ମାଂସ?
ଭଲ ଲାଗୁଛି। ଆଉ ରୋଶନକୁ କ'ଣ ବାନ୍ତି ହେଇଯାଉଥିଲା।
ତା ସିଏ ତ ଆମରି ଗାଁ ଲୋକ, ମୁଁ ତ କହିବି କ'ଣ?
ହୁଁ।
କିଏ ତ ଆପଣମାନେ ତ ବ୍ଲଗ୍ ଟିକେ ଦେଖିଲେ, କେମିତି ଲାଗିଲା କହିବେ। ଆଉ ଯାହା ବି କିଛି ବି ଝଗଡ଼ା ଝାଟି ହେଇଥିଲା, ଯାହା ବି ମୁଁ ରାଗିଥିଲି, କିଛି ବି ହେଇଥିଲା, ସେ ଅଲରେଡ଼ି ନେକ୍ସଟ ଡେ ହିଁ ସଲ୍ଭ କରିଦେଇଥିଲେ। ମାନେ କଥାବାର୍ତ୍ତା ହେଇନଥିଲୁ, ବଟ୍ ଷ୍ଟାଟସ୍ରେ ଆମର ସଲ୍ଭ ହେଇଯାଇଥିଲା। ବଟ୍ କିଛି ଫୋନ୍ କଣ୍ଟାକ୍ଟରେ ସଲ୍ଭ ହେଇନଥିଲା। ଆଉ ମୁଁ ରାଗିକିନା ନେକ୍ସଟ ଡେ ଗାଁକୁ ହିଁ ପଳେଇଲି, ତ ସାମ୍ନାସାମ୍ନି କଥା ହେବା ପାଇଁକି ଚାନ୍ସ ବି ମିଳିଲାନି ତାଙ୍କୁ। ତ ମୁଁ ଟିକେ ରୋଲ୍ କରୁଥିଲି ବସିନା, ସେ ରୋଲ୍ କରୁ କରୁ ପୁରା 7 ଦିନ ପୁରା ପଳେଇଲା, ଜଣା ହିଁ ପଡ଼ିଲାନି। ଆଉ ଇଏ ଯେତେବେଳେ ଦିନ ପହଞ୍ଚିଲେ, ସେ ରାଗଟା ମୋତେ ସେଠି ବାହାରିଲାନି, କ'ଣ ପାଇଁ ମୁଁ ଜାଣିନି, ଦେଖିନା ଖୁସି ଲାଗିଲା। ଆଉ ତାପରେ ମନ୍ଦିର ବି ଥିଲା, ଗୋଟେ ପିଲା ଏତେ ଦୂର ଯାଇଛି ଦେଖା କରିବା ପାଇଁକି, ଆଉ ଟାଇମ୍ କାଢ଼ିକି, ତା ବି 100 କିଲୋମିଟର। ଆଉ ସେଥିପାଇଁ ମୁଁ କହିଲି ଛାଡ଼, ମୁଁ ଛୋଟ ଜିନିଷ ନୁହେଁ, ଏତେ ବଡ଼ କ'ଣ ଗୋଟେ ହଙ୍ଗାମା କରିବି, ମୁଁ ତ ଜାଣିଛି ପ୍ରାଙ୍କ, ଆଉ ଏତେ ଇସ୍ୟୁ କାହିଁ କରିବି। ଆଉ ଗୋଟେ ଜିନିଷ ବି, ବହୁତ ସାରା ଡିଫିକଲ୍ଟ ଟାଇମ୍ ଆସିଛି ମୋ ଲାଇଫ୍ରେ, ବହୁତ ଡିଫିକଲ୍ଟ ଟାଇମ୍, ଯେତେବେଳେ ନା ରିଲେଟିଭ୍ସ, ନା କିଛିଟା ଫ୍ୟୁଚର୍ ରିଲେଟିଭ୍ସ, ନା କିଛିଟା ଫ୍ୟୁଚର୍ ନିଜର XYZ ପାଖରେ ନଥିଲେ, ସେତେବେଳେ ଇଏ ହିଁ ଲୋକ ମୋର ସାଥ ଦେଇଥିଲେ। ସେଇ ସବୁ ସିଚୁଏସନ୍ ନୁହେଁ, ଇଭେନ୍ ଯିଏ ବି କୌଣସି ଟଫ୍ ଟାଇମ୍ ଆସେ ମୋ ଲାଇଫ୍ରେ, କିଛି ବି ପ୍ରୋବ୍ଲେମ୍ ଆସେ, ଗୋଟେ ମଣିଷ ଠିଆ ହେଇଥାଏ, ସେ ହେଉଛନ୍ତି ଇଏ। ପୁରା ମାନେ ମୋତେ ଫିଲ୍ ହୁଏନି କି ମୁଁ ଏକୁଟିଆ, କି କେଉଁ ଗୋଟେ ଜିନିଷ ମୋ ପାଇଁ ଇମ୍ପସିବୁଲ୍ ବୋଲି କେବେ ବି ଫିଲ୍ ହୁଏନି, କାରଣ ଇଏ ସବୁ କିଛି ପ୍ରୋବ୍ଲେମ୍ ପୁରା ସଲ୍ଭ କରିଦିଅନ୍ତି ମୋର ପ୍ରୋବ୍ଲେମ୍କୁ। ତ ଏ ଲୋକର ସାଥ ମୁଁ କେବେ ଛାଡ଼ି ବି ପାରିବିନି, ସିଏ ବି କେବେ ଛାଡ଼ିବେନି। ଯେତେ ଲୋକ ଟ୍ରାଏ ବି କଲେ ବି ବ୍ରେକ୍ ହେବାର ଚାନ୍ସ ବି ନାହିଁ। ବହୁତ ଆସିଛନ୍ତି, ବହୁତ ଏରାଗେରା ଯାଇଛନ୍ତି, ଏବେ ବି କେତେଟା ଏରାଗେରା ଆସିଛନ୍ତି, ସେମାନେ ବି ଏରାଗେରା କୁଆଡ଼େ ପଳେଇବେ ତାର ବି ଠିକ୍ଠାକ୍ ବି ନାହିଁ। କିଛି ନାହିଁ, ବାସ୍ କିଛିଟା ଭଲ ଜିନିଷ କରିଥିଲି ବୋଧେ, ଏମିତି ଗୋଟେ ସପୋର୍ଟିଭ୍ ଲାଇଫ୍ ପାର୍ଟନର୍ ମିଳିଲା, ଯାହାର କି ନା ମୋ କ୍ୟାରିୟର ଉପରେ କିଛି ଅବଜେକ୍ସନ୍ ଅଛି, ନା ମୋର ଡ୍ରେସିଂ ସେନ୍ସ ଉପରେ ଅବଜେକ୍ସନ୍ ଅଛି, ନା ମୋ କଥା କହିବା ୱେରେ ଅବଜେକ୍ସନ୍ ଅଛି। ସବୁ ଟାଇପ୍ର ମୋତେ ଫ୍ରିଡ଼ମ୍ ସେ ଦେଇକିନା ରଖିଛନ୍ତି। ମାନେ ଗୋଟେ ଥାଏ ନା କିଛି ଗୋଟେ ୱିଶ୍, ଯେଉଁଟାକି ସେ ଅଲରେଡ଼ି ଫୁଲଫିଲ୍ ମୋର କରିଦିଅନ୍ତି, ମୋତେ ସେମିତି କିଛି ଅଫସୋସ ରୁହେନି। ସେଥିପାଇଁ ମୁଁ ରାଗିକିନା ରହିପାରେନି ଏତେ ସମୟ ତାଙ୍କ ସହିତ।
ଛାଡ଼ନ୍ତୁ, ସ୍ପିକରଟା ଫାଟି ଯାଇଛି। ମୁଁ ଯଦି ରଚନା କରି ପୁରା ଗାଉଥିବି ଗଲା, ଗାଉଥିବି, ସରିବନି ଯେତେ ଗାଇଲେ ବି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆପଣମାନେ ପ୍ରାଙ୍କରେ ଖୁସି ତ ଆମମାନଙ୍କୁ ବି ଖୁସି ଲାଗିବ। ଯାହା ଝଗଡ଼ା ଝାଟି ସେ ଲାଗିବନି କି ହଁ 7 ଦିନ ଗୋଟେ ଝଗଡ଼ା ହେଲା, କାରଣ ସେ ଯେଉଁ ଝଗଡ଼ା ଭିତରେ 7 ଦିନ ଭିତରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଯାଇକି ସେ ଝଗଡ଼ାଟା କୁଆଡ଼େ ପଳାଇ ଜଣା ବି ପଡ଼େନି। ଖୁସି ଲାଗେ କି ଗୋଟେ ଲୋକମାନଙ୍କର ଭଲ ପାଇବା ମିଳୁଛି। ଏମିତି ସବୁବେଳେ ଭଲ ପାଇବା ଥାଉ ଆମମାନଙ୍କ ପାଇଁକି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି କିଛି ପ୍ରାଙ୍କ ଆସୁଛି ମାଇଣ୍ଡରେ, ଦେନ୍ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ତାଙ୍କୁ କରନ୍ତୁ, ମୋତେ କରନ୍ତୁ, ତ ଆମମାନେ ସେ ପ୍ରାଙ୍କଟା ନିଶ୍ଚୟ ପ୍ଲେ କରିବୁ। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ମେ ବି କିଛିଟା ପ୍ରାଙ୍କ ବି ହେଇପାରେ କି ଅଲଗା କିଛି ବି ହେଇପାରେ, ଜଣା ବି ନାହିଁ। ଚାଲନ୍ତୁ, କାଲିର ବ୍ଲଗ୍ ଟିକେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।